କଟକ ସଦର ବ୍ଳକ କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି, ଅନେକ ମହିଳା ନିଖୋଜ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ଦେବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରି ଏହି ଶୋଭାଯାତ୍ରା କରାଯାଇଥିଲା। ମହିଳାଙ୍କ ସୁରକ୍ଷା ଓ ନ୍ୟାୟ ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମଶାଲ ଯାତ୍ରା କରାଯାଇଥିଲା। ଏ ପରିପ୍ରେକ୍ଷୀରେ କଟକ ସଦର ବ୍ଳକ କଂଗ୍ରେସ ପକ୍ଷରୁ ରାମଚନ୍ଦ୍ର ଗୋଛାୟତଙ୍କ ନେତୃତ୍ୱରେ ତିନିଘରିଆ ଛକରୁ ମଶାଲ ଶୋଭାଯାତ୍ରା ବାହାରି ନୂଆବଜାର, ପୋତା ପୋଖରୀସ୍ଥିତ କଟକ ସଦର ବ୍ଲକ ସମ୍ମୁଖରେ ପହଞ୍ଚି ପ୍ରତିବାଦ ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ସବିତା ସ୍ୱାଇଁ, ଜିଲ୍ଲା କଂଗ୍ରେସ ଉପସଭାପତି ଶିଶିର ରଥ, ମାନସ ପରିଡ଼ା, ଦିଲୀପ ମହାନ୍ତିଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ସମ୍ମାନାସ୍ପଦ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ସମଗ୍ର ଓଡ଼ିଶାରେ ସମସ୍ତ ବ୍ଲକ ଆଗରେ ମଶାଲ ଶୋଭାଯାତ୍ରା କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି କଟକ ସଦର ବ୍ଲକରେ ମଶାଲ ଶୋଭାଯାତ୍ରା କରାଗଲା। ପ୍ରାକ୍ତନ ସଭାପତି କଟକ ଜିଲ୍ଲାର ସମ୍ମାନାସ୍ପଦ ମାନସ ଚୌଧୁରୀଙ୍କର ସହଯୋଗରେ ଆଜି ଆପଣମାନେ ଦେଖିଲେ ଶହ ଶହ କଂଗ୍ରେସ କର୍ମୀ କଟକ ସଦରରୁ ଆସିଥିଲେ। ଭକ୍ତଚରଣ ଦାସଙ୍କର ଯେଉଁ ଆହ୍ୱାନ, ନାରୀ ପାଇଁ ନ୍ୟାୟ, ଆଜି ଆପଣ ଦେଖନ୍ତୁ 24 ବର୍ଷର ଯେଉଁ ଭାଗୁଆଳି ସରକାର ଥିଲା, 7 ବର୍ଷ, 7 ବର୍ଷ ଯାହା ଦୁର୍ନୀତି କରିଥିଲେ ଏବଂ ବିଜେଡ଼ି ଦଳ 24 ବର୍ଷ ଯାହା ଯେଉଁ ଦୁର୍ନୀତି କରିଥିଲେ, ଆଜି 8 ମାସରେ ତାର 10 ଗୁଣ ହେବ କହିଲେ ଅତ୍ୟୁକ୍ତି ହେବନି। ଆଜି ଯେଉଁଠି ଦେଖନ୍ତୁ ଛୋଟ ଛୁଆଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ନିର୍ଯାତିତ। ଆଜି ଦରଦାମ କ'ଣ ହେଇଛି, ଗ୍ୟାସ୍ କ'ଣ ହେଇଛି, ସବୁ ଆପଣ ଦେଖୁଥିବେ। ସେହି ପରିପ୍ରେକ୍ଷୀରେ ଭକ୍ତ ଦାସଙ୍କର ଆହ୍ୱାନ ଥିଲା, ଆମେ ଆଜି ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି। ଆସନ୍ତା ଦିନରେ ଯଦି ଏ ନାରୀ ନିର୍ଯାତନା ନ କମେ ଏବଂ ସରକାର କଠୋର ପଦକ୍ଷେପ ନ ନିଅନ୍ତି ଏବଂ କମିଟି ଗଠନ ନ କରନ୍ତି, ଯଦି ସଂସଦୀୟ କମିଟି ଗଠନ ନ କରନ୍ତି, ଓଡ଼ିଶାରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ନା ମାନସ କୁମାର ପରିଡ଼ା, ମୁଖପାତ୍ର, କଟକ ନଗର ଜିଲ୍ଲା କଂଗ୍ରେସ କମିଟି।
ମଶାଲ ଶୋଭାଯାତ୍ରା ଉଦ୍ଦେଶ୍ୟ କ'ଣ ରହୁଛି ଆଉ କେମିତି ଆଗକୁ?
ସମ୍ପ୍ରତି ସାରା ରାଜ୍ୟରେ ମହିଳାମାନଙ୍କର ସୁରକ୍ଷା ବର୍ତ୍ତମାନ ବିପଦରେ ପଡ଼ିଛି ଏବଂ ଏ ବାବଦରେ କଂଗ୍ରେସ ଦଳ ଆମର ପ୍ରିୟ ସଭାପତି ଭକ୍ତ ଦାସ ବାରମ୍ବାର ସ୍ୱର ଉତ୍ତୋଳନ କରିବା ପରେ ଆମେ ବିଗତ ଦିନରେ ବିଧାନସଭା ଘେରାଉ କରିଥିଲୁ ଏବଂ ତାଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସମସ୍ତ ରାଜ୍ୟର 314 ଗୋଟି ବ୍ଲକରେ ବର୍ତ୍ତମାନ ମଶାଲ ଯାତ୍ରା କରାଇ ଲୋକମାନଙ୍କୁ ସଚେତନ କରାଯାଉଛି। ଅନୁରୂପ ଭାବରେ ଆଜି ମଧ୍ୟ କଟକ ସଦର ବ୍ଲକରେ ରାମଚନ୍ଦ୍ର ଗୋଛାୟତଙ୍କ ନେତୃତ୍ୱରେ ଏ ମଶାଲ ଯାତ୍ରା କରାଯାଇଥିଲା ଏବଂ ଦେଖାଗଲା ଯେଉଁଭଳି ଭାବରେ ଲୋକମାନଙ୍କର ସମର୍ଥନ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।